ଏଠି ଗୋଟା ମସ୍ତ ଯୋଡ଼ି ହେଇଛି। ଆପଣ କହିବେ ବଲିଉଡ଼ ନା ହଲିଉଡ଼ ନା ଓଲିଉଡ଼ ନା କଲିଉଡ଼ ନା ଜଲିଉଡ଼? ଆଜ୍ଞା, ଦୋସରା ଉଡ଼ୁ। ହଁ, କଟୁଡ଼ୁ। ଚଟକିନା କଟ୍ କରିବେ, ଫଟକିନା ଉଡ଼ିଯିବେ, ଫେଡ଼ି ଦେବେ, ଉଡ଼ିଯିବେ, ଭିଡ଼ି ଦେବେ। ଆପଣ ତାଙ୍କ ପତ୍ତା ଗନ୍ଧ କିଛି ପାଇବେ ନାହିଁ। ରାଜଧାନୀରୁ ଫେଡ଼ିଦେଲେ, କେହି ଗୋଟେ ଲୋକ ଜାଣିପାରିଲେନି। ଆପଣ କହିବେ କ'ଣ ଫେଡ଼ିଲେ, କେମିତି ଫେଡ଼ିଲେ? ଦେଖା ଦୃଶ୍ୟ। ବେଶୀ ନାହିଁ, ଜଷ୍ଟ ଗୋଟେ ଦାମିକିଆ ଟ୍ରଲି ବ୍ୟାଗ୍ଟେ ନେଇଛି। ଇଏ ବନ୍ଧୁ ରାଜଧାନୀର 2 ନମ୍ବର ମାର୍କେଟ ବିଲ୍ଡିଂର ଇଷ୍ଟର୍ଣ୍ଣ ସେଣ୍ଟରରେ ଗୋଟେ ବ୍ୟାଗ୍ ଦୋକାନ ଇଏ ଆଜ୍ଞା। ଦେଖନ୍ତୁ, ଜଣେ ମହିଳା ଆଉ ତାଙ୍କ ସାଙ୍ଗେ ଆଉ ଜଣେ ପୁରୁଷ, ଦୁଇ ଜଣ ଯାକ ଆଇଲେ। ଯେମିତି ଫ୍ଲାଇଟ୍ରେ ବି ଦେଶେ ଯିବେ କି? ହଁ, ନାଇଁ, ସେ ମୌକା ଖୋଜୁଛନ୍ତି କେମିତି ହିଁ କି ଭେଟିଦେବେ। ପୁରୁଷ ଜଣକ ଗୋଟେ ଟ୍ରଲି ବ୍ୟାଗ୍କୁ ଟିକେ ଘୁଞ୍ଚେଇ ଦେଲେ, ମହିଳା ଜଣକ ହାଲକା ଉପରେ ଧରିକିନା ଫେରାର। ପଛେ ପଛେ ଇଏ ବି ଫେରାର। ରାଣରେ ଚୋରି କରିବାକୁ ଯେଉଁ ଜୋଶ, ଯେଉଁ ତରିକା, ଯେଉଁ ଧୈର୍ଯ୍ୟ, ଯେଉଁ ଫେଡ଼ଣ ସୂତ୍ର, ତ ମୁଁ ଛଅ ମୁଣ୍ଡିଆ ରାଣ। ହଁ, ଫାଇନାଲି 2500 ଟଙ୍କାର ଜିନିଷ ଅଢ଼େଇ ମିନିଟରେ ଫୁର୍। ଦୋକାନରେ ମୂଳ ଡାଳ ସବୁ ଗଲା, ନାଇଁ କି ବନ୍ଧୁ? ଏମାନଙ୍କ ବଦନ ଚିହ୍ନି ରଖନ୍ତୁ। ଥାନାରେ ଏତଲା ବି ଦିଆହେଇଛି। ଯଦି ଏମାନଙ୍କର କିଏ ସନ୍ଧାନ ଆପଣମାନେ ପାଉଛନ୍ତି, ଦୟାକରି ନିକଟସ୍ଥ ଥାନାରେ ଦିଅନ୍ତୁ, ଜଣାନ୍ତୁ। ନହେଲେ ସର୍ବଗିଳା ଯୋଡ଼ି ଯେଉଁଠି ରହୁଛନ୍ତି ସେଇଠୁ ଗିଳିବେ। ନହେଲେ ସର୍ବଗିଳା ଯୋଡ଼ି ଯେଉଁଠି ରହିବେ ସେଇଠି ଗିଳିବେ, ବର୍ବାଦ କରିଦେବେ ସମସ୍ତଙ୍କୁ। ପେସାଦାରିଆ ଜଣା ପଡ଼ୁନାହାନ୍ତି, ଆପଣ ଦେଖୁନାହାନ୍ତି? ନିଶ୍ଚିତ ଭାବରେ ଆଗରୁ ବହୁବାର ବହୁ ଜାଗାରେ ଲୁଟିଛନ୍ତି, ହାବୁଡ଼େ ପଡ଼ିନାହାନ୍ତି। କିନ୍ତୁ ଚୋର ଘରେ ଆଜି ଆଲୁଅ ଜଳିଛି, ଆମକୁ ନାଗୁଛି, ବାମ୍ଫ କ୍ୟାମେରାରେ ମୁହଁ ଦିଶିଛି। ହେ ପ୍ରଭୁ, ହେ ଧର୍ମ ଦେବତା, ଚୋର ଦଳଙ୍କୁ ସଦ୍ବୁଦ୍ଧି ଦିଅ।